ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ମହାଭାରତ ଗ୍ରନ୍ଥ ଅନୁଯାୟୀ ଦିନେ ଋଷି ପରାଶର ଯମୁନା ନଦୀ ପାରି କରିବା ପାଇଁ ଏକ ଡଙ୍ଗାରେ ବସିଥିଲେ। ଡଙ୍ଗା ଚଳାଉଥିଲେ ଧୀବର କନ୍ୟା ସତ୍ୟବତୀ। ଯୋଗସିଦ୍ଧ ସମ୍ପୂର୍ଣ୍ଣ ଋଷି ପରାଶର ସତ୍ୟବତୀଙ୍କ ସୌନ୍ଦର୍ଯ୍ୟ ଏବଂ ଯୌବନକୁ ଦେଖି ବ୍ୟାକୁଳ ହୋଇ ଉଠିଥିଲେ। ଋଷି ପରାଶର ସତ୍ୟବତୀଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତେବେ ଋଷିଙ୍କ କଥାରେ ଅରାଜି ହୋଇ ସତ୍ୟବତୀ କହିଥିଲେ ଯେ ଏହିଭଳି ସମ୍ପର୍କ ଅବୈଧ। ଅବୈଧ ସମ୍ପର୍କ ରଖି ସେ ସନ୍ତାନ ଜନ୍ମ କରିବାକୁ ଚାହୁଁନାହାନ୍ତି। କିନ୍ତୁ ପରାଶର ଋଷି ସତ୍ୟବତୀଙ୍କୁ ବାରମ୍ବାର ପ୍ରଣୟ ନିବେଦନ କରିଥିଲେ। ଏହାପରେ ସତ୍ୟବତୀ ପ୍ରଣୟ ପାଇଁ ସମ୍ମତ ହୋଇଥିଲେ, କିନ୍ତୁ ଋଷିଙ୍କ ସମ୍ମୁଖରେ ତିନିଟି ସର୍ତ୍ତ ରଖିଥିଲେ। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ତିନୋଟି ସର୍ତ୍ତ। ପ୍ରଥମ ସର୍ତ୍ତ ହେଲା, ଋଷିଙ୍କ ସହ ପ୍ରଣୟ ବେଳେ ତାଙ୍କୁ କେହି ଦେଖିବେ ନାହିଁ। ସତ୍ୟବତୀଙ୍କ ସର୍ତ୍ତ ଶୁଣି ପରାଶର ତୁରନ୍ତ ଏକ କୃତ୍ରିମ ଆବରଣ ତିଆରି କରିଥିଲେ। ଦ୍ୱିତୀୟ ସର୍ତ୍ତ, ସମ୍ଭୋଗ ପରେ ମଧ୍ୟ ତାଙ୍କ କୁମାରୀତ୍ୱ ଯେମିତି ଅକ୍ଷୁଣ୍ଣ ରହେ। ଫଳରେ ପରାଶର ସତ୍ୟବତୀଙ୍କୁ ଆଶ୍ୱାସନା ଦେଇଥିଲେ ଯେ ତାଙ୍କ ଔରସରୁ ଶିଶୁ ଜନ୍ମ ପରେ ମଧ୍ୟ ତାଙ୍କ କୁମାରୀତ୍ୱ ପୂର୍ବ ଭଳି ହିଁ ରହିବ। ତୃତୀୟ ସର୍ତ୍ତ ହେଲା, ସତ୍ୟବତୀଙ୍କ ଶରୀରରୁ ଆସୁଥିବା ମତ୍ସ୍ୟଗନ୍ଧ ଉତ୍ତମ ସୁଗନ୍ଧରେ ପରିବର୍ତ୍ତିତ ହେବ। ଏହାପରେ ପରାଶର ସତ୍ୟବତୀଙ୍କୁ ଚାରିପଟେ ଏମିତି ଏକ ସୁଗନ୍ଧମୟ ବାତାବରଣ ସୃଷ୍ଟି କରିଥିଲେ, ଯାହା 9 ମାଇଲ ଦୂରରୁ ମଧ୍ୟ ଅନୁଭବ କରାଯାଇ ପାରୁଥିଲା। ଏହି ତିନିଟି ସର୍ତ୍ତକୁ ପୂରା କରିବା ପାଇଁ ସତ୍ୟବତୀ ଏବଂ ପରାଶର ଋଷି ନାବକଳ କରି ଶାରୀରିକ ସମ୍ବନ୍ଧ ସ୍ଥାପନ କରିଥିଲେ। ଏହି ସମ୍ବନ୍ଧରେ ଫଳସ୍ୱରୂପ ସତ୍ୟବତୀ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ପୁତ୍ର ସନ୍ତାନର ନାଁ କୃଷ୍ଣ ଦ୍ୱୈପାୟନ ରଖାଗଲା। ପରାଶର ଋଷିଙ୍କ ଏହି ପୁଅ ପରବର୍ତ୍ତୀ ସମୟରେ ବେଦବ୍ୟାସ ନାମରେ ପ୍ରସିଦ୍ଧ ହେଲେ। ମହାଭାରତ ଅନୁଯାୟୀ ମହର୍ଷି ବେଦବ୍ୟାସଙ୍କ ଆଶୀର୍ବାଦରୁ ଧୃତରାଷ୍ଟ୍ର, ପାଣ୍ଡୁ ଏବଂ ବିଦୁର ଜନ୍ମ ହୋଇଥିଲେ। ବେଦବ୍ୟାସଙ୍କ କୃପାରୁ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କର 100ଟି ସନ୍ତାନ ଜନ୍ମ ହୋଇଥିଲେ। ତ ଫ୍ରେଣ୍ଡସ୍, ଜାଣିଲେ ତ, ପରାଶର ଋଷିଙ୍କ ସହ ଶାରୀରିକ ସମ୍ପର୍କ ପାଇଁ ଏହି ତିନୋଟି ସର୍ତ୍ତ ରଖିଥିଲେ ସତ୍ୟବତୀ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.